ସ୍ୱାମୀ ନଥିବା କଷ୍ଟ ମୋତେ ପ୍ରତି ମୁହୂର୍ତ୍ତରେ ହିଁ ହୁଏ, କାହିଁକିନା ମୋ ସ୍ୱାମୀ ଥିଲେ ମୋତେ ଆଜି ଏଟା ଦେଇଥାନ୍ତା, ମୋ ସ୍ୱାମୀ ଥିଲେ ମୋତେ ସେଟା ଦେଇଥାନ୍ତା, ମୋ ଛୁଆକୁ ଆଜି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ତା ପୂର୍ବରୁ କହି ରଖୁଛୁ, ଯେଉଁମାନେ ଭିଡ଼ିଓଟିକୁ ଦେଖୁନାହାନ୍ତି ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, କ'ଣ କହୁଛୁ କ'ଣ ନାହିଁ ଆପଣମାନେ ନିହାତି ଜାଣିପାରିବେ। ତ ସ୍କିପ୍ କରିବେନି ଭିଡ଼ିଓଟିକୁ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ମୋ ଦେଇକୁ କମେଣ୍ଟସ୍ କରୁଛନ୍ତି ଯେ ଦିଦି ବାପ ଘରେ ରହୁଛ ନା ଶ୍ୱଶୁର ଘରେ ରହୁଛ? ତ ସେଇ ବିଷୟରେ ଆଜି ସମସ୍ତେ ତ କମେଣ୍ଟସ୍ କରୁଛନ୍ତି ସେ କେଉଁଠି ରହୁଛି, ଆପଣମାନେ ନିହାତି ଏଇ ଭିଡ଼ିଓରେ ନିହାତି ଜଣାଇବ। ତ ଆପଣମାନେ ଅଧିକାଂଶ ଲୋକ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ ସେ କେଉଁଠି ରହୁଛି। ତ ତାପରେ ବି ତା ମୁହଁରୁ ଶୁଣିବା କେଉଁଠି ରହୁଛି, କ'ଣ କରୁଛି, କ'ଣ ପାଇଁ ରହୁଛି। ତ ସିଏ ନିହାତି ତା ମୁହଁରୁ ଖୋଲି ଶୁଣିବ। ତ ଚାଲନ୍ତୁ ଶୁଣିବା ତା ମୁହଁରୁ କେଉଁଠି ରହୁଛି, ସେ କହିବ।
ତ ମୁଁ ବାପ ଘରେ ରହୁଛି। ତ ବାପ ଘରେ ରହୁଛି। ତ ବାପ ଘର ବି ଜଣେ କମେଣ୍ଟ କରିଥିଲେ କି ବାପ ଘରେ କେଉଁଠି ରହୁଛ ଦିଦି? ତ ମୋ ବାପ ଘର ହେଉଛି ଭଦ୍ରକ, ଭଦ୍ରକରେ ହିଁ ରହୁଛି। ତ ଝିଅକୁ ହିଁ ସ୍କୁଲରେ ପଢ଼ଉଛି, ଏଇଠି ସ୍କୁଲରେ, ପାଖ ସ୍କୁଲରେ ପଢ଼ଉଛି। ଆଉ ମୋ ବାପ ଘରେ ହିଁ ରହୁଛି, ଆଉ ଶ୍ୱଶୁର ଘରେ କାହିଁକି ରହୁନାହିଁ? ଆଉ ଯାହା ପାଇଁ ତ ମୁଁ ସେଇଠିକି ଯାଇଥିଲି, ଯାହା ପାଇଁ ବି ମୁଁ ସେଇଠିକି ଯାଇଥିଲି, ତ ସିଏ ତ ମୋ ସାଥ ଛାଡ଼ି ଦେଇକି ଏକା କରିଦେଇକି ମୋତେ ଚାଲିଗଲା। ଆଉ ଛୋଟ ଛୋଟ କଥା, ଛୋଟ ଛୋଟ ଇଏ ସବୁ ତ ମୁଁ ତାଙ୍କ ସହିତ ସେୟାର କରୁଥିଲି, ଆଉ କାହା ସହିତ ମୁଁ ସେୟାର କରିବି? ଆଉ କିଏ ମୋ ଦୁଃଖ କଥା ବୁଝିବ? ମୋ ସିଚୁଏସନ୍ରେ କିଏ ମୋତେ ସାଥ ଦେବ? ତ ଛୋଟ ଛୁଆଟେ, ଛୋଟ ଛୁଆଟାକୁ ନେଇକି ଏକୁଟିଆ।
ମାନେ ମାତ୍ର 4 ବର୍ଷରୁ ସେ ଏଇନା ତା ଲାଇଫ୍ ଗଢ଼ି ନାହିଁ କିଛି।
ତ ତାର 4 ବର୍ଷ, ତାର ଛୋଟ ଛୁଆ, ସେ କିଛି ବି ଜାଣିନାହିଁ ତା ବାବା ବିଷୟରେ। ତ ମୁଁ ଆସିକି ଏଇଠି ବାପ ଘରେ ରହିକି ଝିଅକୁ ପଢ଼ାପଢ଼ି କରୁଛି। ତାପରେ ବି ସବୁ ସିଚୁଏସନ୍ ତ ମାନେ କେହି ବୁଝିପାରିବେନି। ଗୋଟେ ସ୍ୱାମୀ ଗଲା ପରେ ଯେଉଁ ସିଚୁଏସନ୍ ହୁଏ, ଗୋଟେ ଛୁଆକୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ, ସେଇଟା କେବଳ ଗୋଟେ ସ୍ତ୍ରୀ ହିଁ ଜାଣିପାରେ, ଯାହାର ସ୍ୱାମୀ ନାହିଁ କି ଯାହାର ବାପା ନାହିଁ ଗୋଟେ ଛୁଆର, ତ ସେଇ ହିଁ ଜାଣିପାରେ। ତ ମୁଁ ସିନା ଉପରେ ହସିକି ବ୍ଲଗ୍ ବନଉଛି, କିନ୍ତୁ ମୋ ଅନ୍ତର ଭିତରେ କ'ଣ ହେଉଛି ସେଇଟା କେବଳ ମୁଁ ହିଁ ଜାଣିଛି। ତ ଉପରେ ହସିକି ମୁଁ ଦେଖାଉଛି ଯେ ମୁଁ ଖୁସିରେ ଅଛି, ଇଏରେ ଅଛି, କିନ୍ତୁ ଭିତରେ କ'ଣ ହେଉଛି ସେଇଟା କେବଳ ହିଁ ମୁଁ ଜାଣିଛି। କାହିଁକି ନା ଗୋଟେ ଛୁଆକୁ ମଣିଷ କରିବା ପାଇଁ ବାପା ମାଆଙ୍କ ଦୁଇ ଜଣଙ୍କର ହାତ ଥିବା ଦରକାର, କିନ୍ତୁ ଗୋଟେ ହାତ ତା ପାଖରୁ ଚାଲିଯାଇଛି, ଆଉ ଗୋଟିଏ ହାତରେ ମୁଁ ତାକୁ କେମିତି ମଣିଷ କରିମି, କେମିତି ଗୋଟେ ବଡ଼ ମାନେ ଏତେ ବଡ଼ ଦୁନିଆରେ ତାକୁ ଗୋଟେ ଭଲ ମଣିଷ କରିକି ଗଢ଼ିବି? ତ ସେଇ ସବୁ କିଛି ଭାବିଲା ବେଳକୁ ମୋ ମୁଣ୍ଡ ବି ବେଳେବେଳେ କାମ କରୁନାହିଁ ଯେ ମୁଁ କେମିତି କ'ଣ କରିବି। ବେଳେବେଳେ ବି ସୁସାଇଡ଼୍ କରିଦେଇତେ ଇଚ୍ଛା ହେଉଛି, କାହିଁକିନା ମୁଁ ଏକୁଟିଆ କେମିତି କ'ଣ କରିବି, ମୁଁ କିଛି ଜାଣିପାରୁନି। ତ ବେଳେବେଳେ ଏମିତି ଇଚ୍ଛା ହେଉଛି। ତାପରେ ଭାବୁଛି ତ ମୁଁ ମରିଗଲେ ମୋ ଝିଅର କ'ଣ ହେବ? ତ ସିଏ ତ ବାପ ଛେଉଣ୍ଡିଆ ହେଇଯାଇଛି, ପୁଣି ମା ଛେଉଣ୍ଡିଆ ହେଇଗଲେ କା ପାଖରେ ତାର ସାଥ ଦେବ? ସିଏ କେମିତି ଏକୁଟିଆ ବଡ଼ ମଣିଷ ହେବ? ତ ଏଇସବୁ କଥା ଭାବିକି ତ ମୁଁ ଆସି ବାପ ଘରେ ରହିଛି। ତ ଝିଅକୁ ଟିକେ ବଡ଼ ହେଇଗଲା ପରେ ଯାଇକି ସେଠି ରହିବି, ଶ୍ୱଶୁର ଘରେ ରହିବି। ତ ସେଠି ବି ସବୁ ମୋର ଜିନିଷପତ୍ର ଅଛି, ଆଉ ଯିବା ଆସିବା କରୁଛି। ଝିଅକୁ ମାନେ ପଢ଼ିବା ପାଇଁ ଏଇଠି ଆସିକି ଅଛି।
ସେ ମାସକୁ ଥରେ ଦୁଇଥର ଯାଉଛି, ଯିବା ଆସିବା କରୁଛି। ଆଉ ଝିଅ ଯେତେବେଳେ ଏଇଠି ପଢ଼ୁଛି ପାଠ, ତ ନାଁ ଲେଖା ହେଇଛି ସ୍କୁଲରେ, ତ ଏଇଠି ଯିବା ଆସିବା କରିବାକୁ କଷ୍ଟ ହେବ। ତ ସେଥିଲାଗି ଆଉ ଯାହା ପାଇଁ ତ ଯାଇଥିଲା, ସିଏ ତ ନିଜେ ହାତ ଛାଡ଼ି ଦେଇକି ଆଗେ ପଳେଇଲେ।
ଛାଡ଼ି ଦେଇକି ପଳେଇଲା।
ତ ଶ୍ୱଶୁର ଘର ମାନେ ତ ସ୍ୱାମୀ ପାଇଁ ହିଁ ଆମେ ଯାଇଥାନ୍ତି। ତ ଯେହେତୁ ସିଏ ନାହାନ୍ତି, ଆଉ ତାର ସବୁ ଦୁଃଖ ସୁଖ ସିଏ କାହା ସହିତ ସେୟାର କରିବ?
କାହା ସହିତ ସେୟାର କରିବି ବି? ସେଠି ବି ଗଲା ବେଳକୁ ଝିଅ
ତାପରେ ସେ ସେଠି ବାବାକୁ ଖୋଜୁଛି, ସିଏ ବି ଖୋଜିବା ସହିତ ମୋ ଦେଇର ମନ ଭଲ ଲାଗୁନି, କାରଣ ତାର ସବୁ ସ୍ମୃତି ତାର ସେଇ ଘରେ ହିଁ ଅଛି। ମାନେ ଯିବା ମାତ୍ରେ ତାର ସବୁ କିଛି, ଡ୍ରେସ୍ଠୁ ଆରମ୍ଭ କରି ଜୋତା ଠାରୁ ବି ସବୁ ଜିନିଷ ଭାଇଙ୍କର, ଯାହା ଗୋଟେ ଜିନିଷ ଦେଖିଲା ବେଳକୁ ତାର ମନେ ପଡ଼ୁଛି। ତ ସିଏ ଆଉ କ'ଣ କରିବ? ତ
ଏମିତି କିଛି କଥା ହେଇଥିଲା। ତାପରେ ବି ହଜବେଣ୍ଡ ଗଲା ପରେ କେହି ନୁହେଁ କାହାର, ଏତେ ବଡ଼ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ଯଦି ସ୍ୱାମୀ ଅଛି ତ ସବୁ ସାଥ ଦେବେ, ତ ସ୍ୱାମୀ ନାହିଁ ତ କେହି ବି ସାଥ ଦେବେନି। ତ ପୂରେଇକି ସମସ୍ତେ କହିବେ ମୁଁ ଅଛି, ମୁଁ ଅଛି, କେହି ନୁହେଁ କାହାର। ଏତେ ବଡ଼ ଦୁନିଆରେ ସେ ମୋତେ ଏକା କରିଦେଇ ଚାଲିଗଲା। ତ ମୁଁ ନିଜେ କାନ୍ଦୁଛି, କାନ୍ଦିକି ବି ନିଜକୁ ଷ୍ଟ୍ରଙ୍ଗ କରୁଛି ମୋ ଝିଅ ପାଇଁ, କାହିଁକିନା ମୁଁ ଯଦି କାନ୍ଦିକି ନିଜେ ନର୍ଭସ୍ ହେଇଯିବି, ମୋ ଝିଅର ଭବିଷ୍ୟତ କ'ଣ ହେବ? ତ ଲୁଚିକି କାନ୍ଦୁଛି, କାନ୍ଦିକି ପୁଣି ନିଜକୁ ଷ୍ଟ୍ରଙ୍ଗ କରୁଛି, ନା ମୋ ଝିଅ ପାଇଁ ମୋତେ ବଞ୍ଚିବାକୁ ହେବ।
ବଞ୍ଚିନେ ସିନା ମୋ ଝିଅକୁ ମୁଁ ନିଜେ ମଣିଷ କରିଦେମି। ତା ବାପାଙ୍କର ବଡ଼ ୱିଶ୍ କ'ଣ ଥିଲା ତ ମୁଁ ତାକୁ ପୂରଣ କରିଦେମି।
ବାପାଙ୍କର କ'ଣ ଇଚ୍ଛା ଥିଲା ସେଟା ବି ଆପଣମାନଙ୍କୁ ଆମେ ଗୋଟେ
ବଡ଼ ଇଚ୍ଛା ତାର କ'ଣ ଥିଲା, ମୁଁ ତାଙ୍କୁ ତାକୁ ସେଇଟାକୁ ପୂରଣ କରିବି।
ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବି କହିବୁ ତା ବାପାଙ୍କର କ'ଣ ଇଚ୍ଛା ଥିଲା।
ତ ଆଉ ସେମିତି ମୁଁ ସେତିକି ଯଦି ବି ନ କରିପାରିଲି, ତା ପଛକୁ ବି ଟିକେ କରିପାରିବି। ତ ତା ବାପାର ଇଚ୍ଛା ଥିଲା ସିଏ କି ବଡ଼ ମଣିଷ ହେଇକି କ'ଣ ହେବ, ତ ମୁଁ ସେଇଟା କରିବାକୁ ଚାହିଁବି। ଦେଖିବା ସେ କେତେବେଳେ କ'ଣ ସିଚୁଏସନ୍ ଆସୁଛି। ତ ମୁଁ
କୋସିସ ତ ଜାରି ରଖିବ, ଯେତେବେଳେ ବାପା ନଥାଇକି ବି ମାଟେ ଅଛି ତାର। ତ କ'ଣ କହିବୁ ଏମିତି। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଏଇଆ। ତ ଏମିତି ତ ବହୁତ କଷ୍ଟ ଲାଗୁଛି, ମାନେ ଗୋଟେ ଗୋଟେ ଦିନ ତାକୁ ବିତେଇବାକୁ। ତାକୁ କ'ଣ, ସେ ତା ନିଜ ସ୍ତ୍ରୀ, ତ ଆମକୁ ତ ଏତେ କଷ୍ଟ ଲାଗୁଛି, ସେ ତ ନିଜ ସ୍ତ୍ରୀ, ତାକୁ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ। ଆଉ ତା ବ୍ଲଗ୍ କଲା ଦିନରୁ ମୁଁ ଦେଇ କହୁଛି ସବୁଦିନ ଯେ ଆମ ଫ୍ରେଣ୍ଡସ୍ମାନଙ୍କୁ ସବୁ କଥା ଆମେ ଜଣେଇବା। ତ ସେଥିଲାଗି ଆପଣମାନେ ଯାହା ବି କମେଣ୍ଟସ୍ କରୁଛନ୍ତି, ଆମେ ତାକୁ ଇଗ୍ନୋର କରୁନୁ। ଗୋଟେ ଗୋଟେ କମେଣ୍ଟସର ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛୁ। ଆଉ କମେଣ୍ଟସର ତ ରିପ୍ଲାଏ ଦେଇ ହେବ, କିନ୍ତୁ ନିଜ ପାଟିରୁ କହିଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ, ଶୁଣିବାକୁ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ। ତ ସେଥିଲାଗି ଆମେ ବ୍ଲଗ୍ ଆକାରରେ ଆପଣମାନଙ୍କୁ ଦେଖାଉଛୁ। ଯଦି ବି ଆପଣମାନେ ଆମ ଦ୍ୱାରା କିଛି ବି ତ୍ରୁଟି ରହୁଥିବ, ତ ଆପଣମାନେ ନିହାତି କ୍ଷମା କରିଦେବେ। ଆଉ ଭୁଲର ସଂଶୋଧନ କରିବା ପାଇଁ ଗୋଟିଏ କମେଣ୍ଟ ମଧ୍ୟ କରିଦେବେ, କେଉଁଠି ଭୁଲ ରହୁଛି କ'ଣ ନାହିଁ। ତ ସାନ ଭଉଣୀ ଭଳି ତ ଆଉ କ'ଣ କହିବୁ। ଆପଣମାନଙ୍କର ଯାହା ବି ଶୁଣିବାର ଇଚ୍ଛା, ଆପଣମାନେ ନିହାତି କମେଣ୍ଟସରେ କହିବେ। ଆମେ ନିହାତି ବ୍ଲଗ୍ କରିକି ଦେଖେଇବୁ। ଯେଉଁଟା ପସିବୁଲ୍ ଥିବ ତ ନିହାତି ଆମେ କମେଣ୍ଟସରେ ଭିଡ଼ିଓରେ ଦେଖେଇବୁ। ଆଉ କ'ଣ, ଏମିତି ଚାଲିଛି। ଆଉ ଯାହା ଯେତେ ବାଟ ଯିବ ଲାଇଫ୍ରେ ତ ବଞ୍ଚିବାକୁ ତ ହେବ ନା। ଦେଇ ସେମିତି ଯେମିତି କହିଲା, ସିଏ ମାନେ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଥିଲା ଯେ ସିଏ ନିଜକୁ ଇଏ କରିକି ରଖିପାରୁନଥିଲା, ମୁଁ ସୁଇସାଇଡ଼୍ କରିଦେବି। କିନ୍ତୁ ତାକୁ ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିଲା। ତାପରେ ତାର ବହୁତ ମାନେ ତାକୁ ଯେମିତି ଦେଖୁଛ ନା, ସେ ବହୁତ ଷ୍ଟ୍ରଙ୍ଗ, ବହୁତ ହି ଷ୍ଟ୍ରଙ୍ଗ। ମାନେ ମୋଠୁ ବି ମୋ ଦେଇ ବହୁତ ଷ୍ଟ୍ରଙ୍ଗ। ମାନେ ଆଜି ପର୍ଯ୍ୟନ୍ତ ସେ ଭିତରେ କାନ୍ଦୁଥିବ, ଲୁଚିକି କାନ୍ଦୁଥିବ, କିନ୍ତୁ ଆମେ ଗଲେ ଲୁହରେ ଏମିତି ପୋଛି ଦେଇକି ବସିଥିବ, ମାନେ ଝିଅ ପାଇଁ। କାରଣ ତା ମାମାକୁ ତା ଆଗରେ ସେ କେବେ ବି କାନ୍ଦେନି। ଆପଣମାନେ ଭିଡ଼ିଓରେ ଦେଖୁଥିବେ କାନ୍ଦୁଥିବେ, କାନ୍ଦୁଥିବ ଯେତେବେଳେ ସେ ଲୁଚି ଲୁଚିକି କାନ୍ଦୁଥିବ, ଲୁଚି ଲୁଚିକି ଭିଡ଼ିଓ କରୁଥିବ। ଆମ ସାମ୍ନାରେ ବି ଭିଡ଼ିଓ କରେନି, କାହା ମନରେ ଦୁଃଖ ଦିଏନି କି କଷ୍ଟ ଦିଏନି। ସେ ଭାବେନି ଯେ ମୋ ପାଇଁ ଜଣେ କାଳେ କଷ୍ଟ ପାଇବ, ମୋ ପାଇଁ କାଳେ କିଏ ମନ ଦୁଃଖ କରିବ, ସେମିତି ସେ ଭାବେନି। କାରଣ
ସେ ସ୍ୱାମୀ ନଥିବା କଷ୍ଟ ମୋତେ ପ୍ରତି ମୁହୂର୍ତ୍ତରେ ହିଁ ହୁଏ। କାହିଁକିନା ମୋ ସ୍ୱାମୀ ଥିଲେ ମୋତେ ଆଜି ଏଟା ଦେଇଥାନ୍ତା, ମୋ ସ୍ୱାମୀ ଥିଲେ ମୋତେ ସେଟା ଦେଇଥାନ୍ତା, ମୋ ଛୁଆକୁ ଆଜି ମାନେ ବାପ ମାନେ ଥିବାର ଫିଲ୍ଟା ହେଇଥାନ୍ତା, ତା ବାପା ନାହିଁ ବୋଲିକି। ଯଦି ମୋ ଝିଅ ଟିକେ ବୋଲି ଯଦି କାନ୍ଦିଦିଏ ନା, ମୋତେ ଲାଗେ ମୁଁ ତା କଷ୍ଟ ମାନେ ତା କଥା ମୁଁ ବୁଝିପାରୁନାହିଁ। ତା ବାପା ଥିଲେ ତାକୁ ଏଟା ଦେଇଥାନ୍ତା, ସେଟା ଦେଇଥାନ୍ତା, ମୁଁ ତା କଥା ବୁଝିପାରୁନି। ବେଳେବେଳେ ମୁଁ ନିଜକୁ ହିଁ ମାନେ ବହୁତ ଛୋଟ ମନେ କରେ, କାହିଁକିନା କାହିଁକି ମାନେ ମୋ ଜୀବନ ଏମିତି, ଭଗବାନ ଏମିତି କାହିଁକି ଗଢ଼ିଲେ? ତ ଏମିତି ସବୁ ଢେର ସାରା ପ୍ରଶ୍ନ ମୋ ନିଜ ମନରେ ନିଜେ ହିଁ ଉଙ୍କି ମାରେ। ତଥାପି ମୁଁ ଷ୍ଟ୍ରଙ୍ଗ ହେଇକି ରୁହେ ମୋ ଝିଅ ପାଇଁ, କାହିଁକିନା ମୋ ଝିଅକୁ ହିଁ ମଣିଷ କରିବି। ତ ସିଏ ତ ନିଜେ ଚାଲିଗଲେ, ତ ମୁଁ ଚାଲିଗଲେ ମୋ ଝିଅର ଭବିଷ୍ୟତ କ'ଣ ହେବ? ତ ଏଇସବୁ କଥା ଭାବିକି ନିଜକୁ ଷ୍ଟ୍ରଙ୍ଗ କରିକି ରଖିଛି। ତେଣିକି ଭଗବାନଙ୍କ ଇଚ୍ଛା, ଯଦି ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି ତ ଆଗକୁ ମୁଁ ଜାଣିନାହିଁ। ଯାହା ଲେଖିଥିବେ।
କାହା ଭାଗ୍ୟରେ କ'ଣ ଜାଣିଥିବେ। ଭାଇ ତ ମାତ୍ର ଯାଇଥିଲେ ତାଙ୍କ ମିଟିଂ ଆଟେଣ୍ଡ କରିବା ପାଇଁ, ତ ସିଏ ତ ଆସିଲା ବେଳକୁ ଏମିତି ହେଲା, ସିଏ ବି ନିଜେ ବି ଜାଣିନାହାନ୍ତି। ଜଣେ ମାନେ ବୟସ ହବ, ବୟସ୍କ ଲୋକଙ୍କର କ'ଣ ହବ, ତାଙ୍କର ୱିଶଟା ପୁରା ହେଇଥାଏ। ତ ତାଙ୍କ ୱିଶ୍ ତ କିଛି ବି ପୁରା ହେଇନାହିଁ। ମାନେ ସେ କେତେ ସ୍ୱପ୍ନ ଦେଖିଥିଲେ ଭାଇ, କେତେ ସ୍ୱପ୍ନ ଦେଖିଥିଲେ, ଗୋଟେ ସ୍ୱପ୍ନ ବି ତାଙ୍କର ପୁରା ହେଇନି ବୋଲି ମୁଁ ଭାବୁଛି। କାରଣ ଯେଉଁଦିନ ଆସିବେ ବି ସେ କିଛି ସ୍ୱପ୍ନ ଦେଖିଥିବେ, ସେଇ ମୁହୂର୍ତ୍ତଟା ତାଙ୍କ ପାଇଁ କ'ଣ ହେଇଥିବ ବି ଭାବୁଛି ମୁଁ ଏବେ। କ'ଣ କରିବେ, ସେ ମିଟିଂ ଯାଇଥିଲେ, କିନ୍ତୁ ଖୁସି ହେଇକି ସେଦିନ ଯାଇଥିଲେ ଯେଉଁ ମିଟିଂରେ ଚିକେନ୍ ଭାତ ଖାଇକି ପୁଣି ଆସିଥିଲେ, ଫଟୋ ପଠେଇଥିଲେ ମୋତେ। ସେଇ ତ। ଆଉ ମୋ ଭାଇ ବହୁତ ନନଭେଜ୍ ଖାଆନ୍ତି, ତ ଆମେ ଯେତେବେଳେ ଗୋଟେ ଆଇଁଷ ଖାଉ,
ସିଏ ଏମିତି ଏମିତି ଗୋଟେ ଲୋକ, ସେ ସମସ୍ତିଙ୍କି ହିଁ ନିଜର କରିଦିଏ। ଗୋଟେ ମାନେ ଗୋଟେ ପର ଲୋକକୁ ବି ନିଜର କରିଦିଏ, ଗୋଟେ ଆଉ ନିଜର ଲୋକଟା ବି ଯଦି ରାଗିଥାଏ ନା।
ସମସ୍ତଙ୍କୁ ନିଜର କରନ୍ତି। ଆପଣମାନେ ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ତାଙ୍କୁ, ତ ମୋ ID prince Pihu Odia blogger, ତ ସର୍ଚ୍ଚ କରିକି ଆପଣମାନେ ତାଙ୍କ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ କେତେ ମଜାଦାର, ମାନେ କେତେ ମଜାଦାର ମଣିଷ ସେ ଥିଲେ। ମାନେ ଯାହା ଯଦି ମୁଁ ତାକୁ ଚିହ୍ନି ନାହିଁ, ସେ ଗୋଟେ ସେକେଣ୍ଡରେ ତାକୁ ଭାଇ ବନେଇଦେବେ କି ଭଉଣୀ ବନେଇଦେବେ, ଏମିତି ତାଙ୍କର ପର୍ସନାଲିଟି ନିଜର ଥିଲା। ତ ଭଲ ମଣିଷ ତ ଭଗବାନ କହିଛନ୍ତି, ଗୋଟେ କଥା ଅଛି ନା, ଭଲ ମଣିଷକୁ ଭଗବାନ ରଖନ୍ତିନି, ନେଇଯାଆନ୍ତି ନିଜ ପାଖକୁ। ତ ସେଥିଲାଗି ଭଲ ଭାବିକି ନେଇଗଲେ, କିନ୍ତୁ କଥା ତ ଏମିତି ତାଙ୍କୁ ସବୁଦିନ ପାଇଁ ଦୁଃଖ ଦେଇଗଲେ ନା।
ଏମିତିଆ କଥା। ଆପଣମାନଙ୍କ କ୍ୱେଶ୍ଚନ୍ର ତ ଆପଣମାନେ ଆନ୍ସର୍ ପାଇଲେ। ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବୁ, ବଢ଼େଇବୁନି ବେଶୀ। ଆପଣମାନଙ୍କ କ୍ୱେଶ୍ଚନ୍ ପାଇଁ ଏଇ ଭିଡ଼ିଓଟି ଆମେ କରିଥିଲୁ। ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। କେଉଁଠି ଭୁଲ ଥିଲେ ନିହାତି ସଂଶୋଧନ କରିବା ପାଇଁ ଆମକୁ ନିହାତି କମେଣ୍ଟସ୍ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।